ଆପଣମାନେ ଭାବୁଛନ୍ତି ନା ଇଏ କ୍ୟାମେରା ଅନ୍ କରିକି କ'ଣ କରୁଛି ବୋଲି? ମୁଁ କ୍ୟାମେରା ଅନ୍ କରିକି ଏଇଆ ଭାବୁଥିଲି ଯେ ଆଜି ପ୍ରଥମ ଭିଡ଼ିଓରେ ମୁଁ କ'ଣ କରିବି। ଯାଇକି ସ୍ୱାମୀଙ୍କୁ ଚୁଟକିନା ପଚାରିଦେଲି, "ସ୍ୱାମୀ, ଆଜି କ'ଣ କରିବି?" ସେ ମୋତେ କହିଲେ, "ଆଜି ବାଇଗଣୀ ଛାଣିଦିଅ ଆଉ ଆଳୁ ଚିପ୍ସ ଛାଣିଦିଅ।" ଆଳୁ ଚିପ୍ସ ଆଉ ବାଇଗଣୀ କିଏ ବା ନ ଜାଣେ? ସବୁ ଏଥିରେ ମିକ୍ସିଂ ମିକ୍ସିଂ କରିକି କୁଚୁରୁ କୁଚୁରୁ କରିକି ବର୍ତ୍ତମାନ ପାଣି ମିଶାଇ ଦେଲି। ପାଣି ମିଶାଇ ଦେଲା ପରେ ଘାଣ୍ଟି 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 ଦେଲି। ଆପଣମାନେ ଜାଣିନାହାନ୍ତି ଯେମିତି, ମୁଁ ସେମିତି ଆପଣମାନଙ୍କୁ କହୁଛି। ହି ହି ହି। ସୋ ମୁଁ ଟିକେ ହସିଦେଲୁ। ହି ହି
ହି ହି।
ମୁଁ ଆପଣମାନଙ୍କୁ ଏମିତି କହୁଛି ଯେମିତି ଆଳୁ କେହି କାଟିବା ଶିଖିନଥିବେ। ହସିଦେଲୁ ସୋମ। ମୁଁ ବି ଜାଣିପାରୁନି ମୋ ସର୍ଟ ଭିଡ଼ିଓରେ କ'ଣ କହୁଛି ବୋଲି। ଆକ୍ଚୁଆଲି ମୋତେ କହିବା ଆସିନି, ସେଥିପାଇଁ ମୁଁ ଧୀରେ ଧୀରେ କହୁଛି। ଯଦି କିଛି ଭୁଲ କରୁଥିବି, ତାହେଲେ ମୋତେ କ୍ଷମା କରିଦେବେ। ପ୍ରଥମ ଥର ଭିଡ଼ିଓଟି କରୁଛି ନା, ସେଥିପାଇଁ ମୋତେ କହିବା, ଏଡ଼ିଟିଂ କରିବା ଆସିନି। ଏଠି ମୁଁ କ'ଣ କଲି, ତେଲ ଖୁଚ ଖୁଚ କରିକି ଡାଲି ଦେଲି। ତାପରେ ବାଇଗଣୀକୁ ଆଉ ଆଳୁ ଚିପ୍ସକୁ ଛାଣିଦେବି। ହେଲେ ଭାବୁଛି ମୁଁ ଏଠି ଭିଡ଼ିଓଟା କେମିତି କରିବି, କ'ଣ କରିବି, ଏଇଆ ଭାବୁ ଭାବୁ ତେଲ ମୋର ଢଳି ଯାଇଛି ତଳେ। ତାକୁ ଖୁଚୁରୁ ଖୁଚୁରୁ କରିକି ପୋଛିଦେଲି ଚୁଟକିନା। ଏଠି ଆସି ଦେଖିଲା ବେଳକୁ ବାବାରେ ବାବା, ବାବୁ ଏଠି ବସିକି ଆମର ପାଲା ଦେଖୁଛନ୍ତି। ଆଲୋ, ଇଏ କି କି କଥା ଆଜି ମଣିଷ ଦେଖିଲା! ଲୋକ କ୍ରିକେଟ ଖେଳିବା ଲୋକ ପୁଣି ପାଲା ଦେଖୁଛନ୍ତି। ହଉ ଛାଡ଼ ତାଙ୍କ କଥା, ଚାଲ ଆମ କାମ କରିବା। ଆସିକି ମୁଁ ତେଲ କଡ଼େଇରେ ଯେତକ ରାଗ ଥିଲା ସ୍ୱାମୀଙ୍କ ଉପରେ ସବୁ ଗୋଟି ଗୋଟି କରିକି ଆଳୁ ବାଇଗଣ ତକ ପକେଇଦେଲି। ତାଙ୍କ ଉପରେ ରାଗ ତକ ସୁଝେଇ ଦେଲି। ମୋତେ ଯେମିତି ଲାଗୁଥିଲା ବିଚରା ଆଳୁ ବାଇଗଣ ଗୁଡ଼ାକ ବହୁତ କାନ୍ଦୁଛନ୍ତି। ହଉ କାନ୍ଦନ୍ତୁ କି କ'ଣ ଅସୁବିଧା, ତାଙ୍କର ତ ସେଇଥିପାଇଁ ଜନ୍ମ ନା। ମୁଁ ଏଠି ମୋ ନିଜ ଆଡ଼େ କ୍ୟାମେରାଟା କରିଦେଲି। ଫୋକସ୍ ଫୋକସ୍ କରନ୍ତୁ ଆଜ୍ଞା। ମୁଁ ଦେଖନ୍ତୁ କେମିତି ଛାଣୁଛି। ସତିକା କେହି ଦୁନିଆରେ ଛାଣି ନଥିବେ, ମୁଁ ନିଜକୁ ନିଜେ ସେମିତି ଦେଖେଇ ହେଉଛି। ମୁଁ ଭାବୁଥିଲି ବୋଉ ମୋତେ ଯେତେବେଳେ କରିକି ଦଉଥିଲା, ମୁଁ କେତେବେଳେ ଟାଉ ଟାଉ କରିକି ଖାଉ ଦଉଥିଲି। ହଉ ଛାଡ଼ ସେ କଥା, ଆଉ କ'ଣ ଅଛି ସେଦିନ। ଏଠି କ'ଣ କଲି ନା, ବାଇଗିଣିକି ଷ୍ଟାଇଲରେ ଦେଖେଇଦେଲି ଆଉ ସମସ୍ତ ୟୁଟ୍ୟୁବର ମାନେ ଯେମିତି ଷ୍ଟାଇଲ ମାରିକି ଦେଖାନ୍ତି, ସେମିତି ଦେଖେଇଦେଲି। ବୋପା ମା, କି ତାତିଛି ଲୋ ବୋପା ମା!